ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି, ସେ ହେଉଛି ଗୁପଚୁପ।
କେମିତି ଆବାଜ ଆସିଲା!
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ଟିକେ ରାଗ, ଟିକେ ଲୁଣି, ଖଟା ଖଟା ଲାଗେ ପାଣି।
ପାଣି ପିଉ ପିଉ ପତର ଠୋଲାରୁ ପାଣି ଗଳି ପଡ଼େ ଟୁପ୍ ଟୁପ୍। ପ୍ରଥମେ ଗୁପଚୁପର ପୁରୀ ପାଇଁ ଡୋ ପ୍ରସ୍ତୁତ କରିବା।
ଡୋ ପାଇଁ ଆମର ତିନିଟା ଜିନିଷ ଦରକାର। ଇଏ ହେଉଛି ଦେଖନ୍ତୁ, ଅଟା, ମଇଦା ଆଉ ସୁଜି।
ସମାନ ପରିମାଣରେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ଆଉ ତାର ଅଧା ନିଅନ୍ତୁ ସରୁ ଦାନା ସୁଜି। ଧ୍ୟାନ ରଖିବେ, ଏବେ ଲୁଣ ଜମାରୁ ମିଶାଇବେ ନାହିଁ।
ଆଉ ଟିକେ ଉଷୁମ ପାଣିରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦଳିବା।
ଉଷୁମ ପାଣି ଅଳ୍ପ ଅଳ୍ପ ଦେଇ ଅଟା ଚକଟି ଦିଅନ୍ତୁ। ଭଲ ଭାବରେ ଟାଣ ଟାଣ କରି ଦଳିଦେବେ।
ପୁରା ଅଳ୍ପ ଟିକେ ଆପଣ ଖାଇବା ସୋଡ଼ା ୟୁଜ୍ କରିବେ, ପାଖାପାଖି ଅଧା ଚାମଚ, ଅଧା ଚାମଚ ବି ଅଧିକା ହେଇଯିବ। ଦେଖନ୍ତୁ, ଏତିକି ମୁଁ ମିଶାଉଛି। ଆଉ ଧୀରେ ଧୀରେ ପାଣି ଦେଇକି ଆପଣ ଡୋ ପ୍ରସ୍ତୁତ କରନ୍ତୁ। ଡୋ ପ୍ରସ୍ତୁତ କଲାବେଳେ ଲୁଣ କିମ୍ବା ତେଲ ଆଦୌ ବ୍ୟବହାର କରିବେନି, ନହେଲେ ଡୋ ପୁରା ଆପଣଙ୍କ ପୁରୀ ପୁରା ନରମ ହେଇଯିବ। ପୁରା ପାଣିଆ ଡୋ କରିବେନି, ଟିକେ ଶୁଖିଲା ଶୁଖିଲା, ଟିକେ ହାର୍ଡ ହାର୍ଡ ଦଳିବେ। ପୁରା ରୁଟି ଭଳିଆ ଯୋଉ ଡୋ କରନ୍ତି, ସେମିତି ହବନି।
ଏହି ଦଳା ରୁଟି ଦଳା ପରି ନୁହେଁ, ଟିକେ ଅଲଗା, ଟିକେ ଟାଣ ଟାଣ।
ପୁରା ଅଳ୍ପ ଟିକେ ତେଲ ହାତ ହୁଅନ୍ତୁ, ଅଧିକା ତେଲ ହେବେନି, ପୁରା ଅଳ୍ପ ଟିକେ। ଏବେ ଡୋକୁ ଘୋଡ଼େଇ ରଖନ୍ତୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଏମିତି ଘୋଡ଼େଇକି ରଖନ୍ତୁ।
ଖଟା ପାଣି ବିନା ଗୁପଚୁପ ବା କ'ଣ ଖାଇବା? ଗୁପଚୁପର ସ୍ୱାଦ ଖଟା ପାଣି ହିଁ ତ ବଢ଼ାଏ। ଆସନ୍ତୁ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପାଇଁ ଗୋଟେ ବାଉଲରେ ନିଅନ୍ତୁ ତେନ୍ତୁଳି ରସ,
ପୋଦିନା,
ବଟା ପୋଦିନା ମିଶାନ୍ତୁ ଆଉ କଞ୍ଚା ଲଙ୍କା ବଟା କିଛି ମିଶାନ୍ତୁ। ଲଙ୍କା ଜିରା ଗୁଣ୍ଡରୁ ଅଳ୍ପ କିଛି ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ। ତା ସହିତ ମିଶାନ୍ତୁ କିଛି କଳା ଲୁଣ ମଧ୍ୟ।
ଗୋଟେ ଛୋଟ ପ୍ୟାକେଟ ଜଲଜିରା ପାଉଡର ବି ଆଡ୍ କରିଦେବା। ପାଣିକୁ ପତଳା କରିବା ତ ଏକ୍ସଟ୍ରା ପାଣି।
ଭଲ ଭାବରେ ଖଟା ପାଣିକୁ ଗୋଳାଇ ରଖନ୍ତୁ। ଏବେ ଆସନ୍ତୁ ଗୁପଚୁପ ପାଇଁ ମସଲା ତିଆରି କରିବା, ମାନେ ଆଳୁ ଚକଟା। ସିଝା ଆଳୁ ସବୁକୁ ଚକଟି ଦିଅନ୍ତୁ।
କିଛି ଧନିଆ ଆଉ ପୋଦିନାକୁ ଚପ୍ କରିକି ରଖିବା। ହେଇଗଲା। ଆମର ଆଳୁ ଚକଟାରେ ମିଶେଇ ଦେବା କିଛି ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ର। ତ ସିଝା ମଟରରୁ କିଛି ଆଡ୍ କରିବା, କିଛି ଭଜା ବାଦାମ, ଯୋଉ ଲଙ୍କା ବାଟିକି ରଖିଛନ୍ତି ସେଥିରୁ କିଛି ପକେଇବା। ପୋଦିନା କମ୍ପଲସରି, ପୋଦିନାରେ ଜମାରୁ କଞ୍ଜୁସି କରିବେନି। କିଛି ଲଙ୍କା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମିଶେଇ ଦିଅନ୍ତୁ ଭଲ କି।
ଟିକେ କାଦୁଆ କାଦୁଆ ହବା ଦରକାର।
ଏବେ ଆସନ୍ତୁ ଗୁପଚୁପ ଛାଣିବା। ଅଟା, ମଇଦା ଆଉ ସୁଜିର ଯୋଉ ଚକଟା ବନେଇକି ରଖିଛନ୍ତି, ତାକୁ ଆଉ ଥରେ ଭଲ କି ଚକଟି ଦିଅନ୍ତୁ। ଗୋଟିଏ ବଡ଼ ରୁଟି ଭଳିଆ ବେଲି ଦିଅନ୍ତୁ ଆଉ ତାପରେ ଲମ୍ବା ଲମ୍ବା କରି କାଟିକି ରଖନ୍ତୁ।
ଏହାକୁ ଛୋଟ ଛୋଟ ଗୁଳା କରିବା।
ଏବେ ପୁଣି ସେଇ ଲମ୍ବା ଲମ୍ବା କଟାକୁ ଆହୁରି ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ ଆଉ ସେଇ ଛୋଟ ଖଣ୍ଡ ସବୁକୁ ଗୋଟିଏ ଗୋଟିଏ ଛୋଟ ଗୁଳା କରି ରଖିଦିଅନ୍ତୁ।
ଏ ଦେଖନ୍ତୁ, ସବୁ ଗୁଳା ରେଡି ହେଇଗଲା। ଏକୁ ବି ଟିକେ ତେଲ ହାତ ହେଇକି ସବୁ ଗୁଳାରେ ମିଶେଇ ଦିଅନ୍ତୁ। ଏ ଦେଖନ୍ତୁ, ଗୋଟେ ସୂତା କପଡ଼ା, ତାକୁ ଟିକେ ଓଦା କରି ଚିପୁଡ଼ିକି ରଖିଛି। ତାକୁ ଏଠି ବିଛେଇ ଦବା। ଆ ଉପରେ ଆମେ ବେଲିକି ଆମର ଗୁପଚୁପର ପୁରୀ ରଖିବା। ବେଲି ଦବା। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଇଏ ଦେଖନ୍ତୁ, ଏଇ ସାଇଜର ଆପଣ ବେଲିବେ ଏବଂ ଏଇ ଭିଜା କପଡ଼ାରେ ଆମେ ଏମିତି ରଖିଦେବା। ଆପଣ ଯଦି ଏକାଥରକେ ଗୋଟେ ବଡ଼ ରୁଟି ଭଳିଆ ବେଲିକି ତାକୁ କାଟିବେ, ଯୋଉ କଟରେ କାଟିକି ରଖୁଛନ୍ତି, ତାହେଲେ ସାଇଡ୍ ଗୁଡ଼ା ମୋଟା ରହିବ, ସେ କେବେ ବି ଭଲ ହବନି। ଆପଣ ପ୍ରତ୍ୟେକ ଗୁପଚୁପର ପୁରୀକୁ ଅଲଗା ହିଁ ବେଲିବେ। ପୁରୀ ସବୁ ମୋର ବେଲା ହେଇଗଲା। ଛାଣିବା ପାଇଁ ତେଲ ଗରମ କରୁଛି। ତେଲ ପୁରା ପୁରା ଗରମ ହେଇଯାଉ, ତାପରେ ଆମେ ପୁରୀକୁ ଛାଣିବା। ଆସନ୍ତୁ ଗୋଟେ ପୁରୀ ଟ୍ରାଏ କରିବା, ହେଲା କି ନାହିଁ। ଏପଟେ ଆମେ ଓଦା କପଡ଼ାରେ ରଖିଥିଲେ ଗୁପଚୁପକୁ, ତ ଏଇ ତଳ ପଟ ସବୁବେଳେ ତେଲରେ ଦେବେ ଆଉ ଶୁଖିଲା ପଟଟା ଉପରେ। ଏବେ ଦେଖିବା ଛାଣିକି। ୱାଓ, ଦେଖନ୍ତୁ, ପୁରା ଗୋଲ ଗାଲ ଗୋଲ ମଟୋଲ ହେଇକି ହେଇଯାଉଛି। ଏମିତି ଛାଣିବେ, ତା ଉପରେ ଟିକେ ଏମିତି ତେଲ ପକେଇବେ, ବଢ଼ିଆ ଭାବରେ ଫୁଲିବ। ଇଏ କ୍ରିପ୍ସି ହେଇଗଲାଣି, ଆକୁ କାଢ଼ିଦବା। କିଛିଟା ପାପଡ଼ି ହବା ବି ଜରୁରୀ। ଆପଣ ଗୁପଚୁପ କଲେ ଏକାଥରେ ଯେ ପୁରା ସାର୍ଟିଫିକେଟ ପାଇବେ, ସେଟା ପ୍ରାୟ ଇମ୍ପସିବଲ। ଆପଣଙ୍କୁ ଅନେକ ଥର କରିବାକୁ ପଡ଼ିବ। ଟ୍ରାଏ କରନ୍ତୁ, ଆପଣଙ୍କ ହାତରେ ହୁଏତ ଏକାଥରକେ ପରଫେକ୍ଟ ହେଇଯିବ, କିନ୍ତୁ ମୋତେ ତ ଟାଇମ୍ ଲାଗିଛି। 5-7 ଥର କଲା ପରେ ହିଁ ଗୁପଚୁପକୁ ମୁଁ ଫୁଲେଇ ପାରିଛି। ଏ ଦେଖନ୍ତୁ, ପୁରା କ୍ରଞ୍ଚି, କିଛିଟା ପାପଡ଼ି ବି ଅଛି ଆଉ କିଛି ପୁରୀ ଫୁଲିକି ବି ଅଛି। ଇଏ ଦେଖନ୍ତୁ, କେମିତି ଆବାଜ ଆସିଲା, ପୁରା କୁରକୁରା। ପାପଡ଼ି ସବୁ ଅଛି। ଏ ଯୋଉ ଟାଣ ଟାଣ ହେଇଛି, ଏ ଦେଖନ୍ତୁ, ଏଗୁଡ଼ାକ ସବୁ ଆମେ ମସଲାରେ ମିଶେଇଦେବା। ବାକି ରହିଥିଲା ପିଆଜ, ଆଉ ତ ସବୁ ଆମେ ମିଶେଇ ଦେଇଛନ୍ତି। ପିଆଜ ଆଗରୁ ମିଶେଇଲେ ବି ଟିକେ ସ୍ୱାଦ ଖରାପ ହବ, ତେଣୁ ଲାଷ୍ଟକୁ ରଖିଛି। ଧନିଆ ପତ୍ର ତ ଆଗରୁ ମିଶିଛି, ଆଉ ଅଳ୍ପ ଟିକେ ମିଶେଇ ଦେଉଛି ଫ୍ରେଶ୍। ଏପଟେ ଦେଖନ୍ତୁ, ପାଣିରେ ବି ଆମେ କିଛି କିଛି ଧନିଆ ପତ୍ର ମିଶେଇବା। ଆମେ ମସଲାକୁ ଆଉ ଥରେ ମିଶେଇ ଦେବା। ପିଆଜ ମିଶେଇଲା ପରେ ଆଉ ପାପୁଡ଼ି ମିଶେଇଲା ପରେ ଖଟା ପାଣିରେ ଆଉ ଗୋଟିଏ ଜିନିଷ ବାକି ଅଛି। ଆମେ ଖାରା ବୁନ୍ଦି ଏଥିରେ ଆଡ୍ କରିବା। ପ୍ଲେଟିଂ ପାଇଁ ପ୍ଲେଟିଂ ଟ୍ରେ ବି ରେଡି। ଗ୍ଲାସରେ ଭରିଦେବା ସବୁ ଖଟା ପାଣି। ଗୁପଚୁପରେ ଭରିବା ମସଲା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ପୁରା କୁରକୁରା ହେଇଛି, ଭାଙ୍ଗି ଯାଉଛି। କଟା ପିଆଜ ଏକ୍ସଟ୍ରା ଦେଇଦେବା, ଗାର୍ନିଶ କରିବା। ଟିକେ ଧନିଆ ପତ୍ର, ଗୋଟେ ଗୋଟେ ପିନଟ୍ ବି ଦେଇଦେବା ଉପରେ, ସୁନ୍ଦର ଦିଶିବ ଆମ ପ୍ଲେଟିଂ। ପୁଦିନା, ଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପାଟିରୁ ଲାଳ ବୁହାଉଥିବା ରେସିପି ଗୁପଚୁପ। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୋଲାରୁ ପାଣି ବହିଯାଏ ଟୁପ୍ ଟୁପ୍। ୱାଓ! ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୋଲାରୁ ପାଣି ବହିଯାଏ ଟୁପ୍ ଟୁପ୍।
So beautiful, so elegant, just looking like a wow.
ଆପଣ ବି ଘରେ ବନାନ୍ତୁ ଗୋଲ ଗୋଲ ଗୁପଚୁପ ଆଉ ଏନ୍ଜୟ କରନ୍ତୁ।
Thank you for watching this video. If you enjoyed it, please hit the like button and the bell notification icon.